ବିଜୁଜନତା ଦଳର ମହାମିଶ୍ରଣ ପର୍ବ ଅନ୍ତଷ୍ଟିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନର ବଳହଦା ଡାକବଙ୍ଗଳାଠାରେ ବିଜୁଜନତା ଦଳର ମହାମିଶ୍ରଣ ପର୍ବ ଅନ୍ତଷ୍ଟିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 250 ଜଣ ନୂତନ କର୍ମକର୍ତ୍ତାମାନଙ୍କୁ ବିଧିବଦ୍ଧ ଭାବେ ସାମିଲ କରାଯାଇଥିଲା। ସାମିଲ ମଧ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ଦିସୁମ ପାର୍ଟି, ଭାରତୀୟ ଜନତା ପାର୍ଟି, ଅନ୍ୟାନ୍ୟ ନୂତନ ସଭ୍ୟ ସହ 250 ଜଣ ପର୍ଯ୍ୟବେକ୍ଷକ ବବି ଦାସଙ୍କ ନେତୃତ୍ୱରେ ସାମିଲ ହୋଇଥିବା ଦଳର ବରିଷ୍ଠ ନେତା ରତିକାନ୍ତ ପରୀକ୍ଷା ପ୍ରକାଶ କରିଥିଲେ। ସୂଚନା ଅନୁଯାୟୀ, ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକରେ ଥିବା ବରପୁତ୍ର ବିଜୁ ପଟ୍ଟନାୟକ ଓ ମୁର୍ମୁ ଛକ ନିକଟରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପର୍ଯ୍ୟବେକ୍ଷକ ବବି ଦାସ, ମୋରଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ। ଦଳ ପକ୍ଷରୁ ଅତିଥିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମାଲ୍ୟାର୍ପଣ ପରେ ବଳହଦାଠାରେ ଆୟୋଜିତ ମହାମିଶ୍ରଣ ସଭାକୁ ଗମନ କରିଥିଲେ। ଉକ୍ତ ମିଶ୍ରଣରେ ଦଳର ବିଭିନ୍ନ ପଦାଧିକାରୀ ସାମିଲ ଥିଲେ।